Cosmetic brand.
କାହିଁକିନା ଫ୍ରେଣ୍ଡସିପ୍ ଡେ ତ ଫ୍ରେଣ୍ଡସ୍ ମାନେ ରହିବା ଦରକାର। ତ ନିହାତି ଭାବେ ଏତେ କ୍ରାଉଡ଼ରେ ଆମେ ନିହାତି ଖୁସି ହେବୁ କି ସବୁ ସାଙ୍ଗମାନେ ଆସିକି ସେଲିବ୍ରେଟ୍ କରୁଛନ୍ତି ଆମ ସହିତ। ଆମର ତିନିଟା ଇଭେଣ୍ଟ ରହିଛି ଆକ୍ଚୁଆଲି ସାଙ୍ଗମାନଙ୍କ ପାଇଁ କି ସେମାନେ ନିଜ ବେଷ୍ଟ ଫ୍ରେଣ୍ଡକୁ ନେଇକି ଆସିବେ ଆଉ ସେଲ୍ଫି ନେବେ, ଯେଉଁଟାକି best selfie with your best friend। ଆଉ ନେକ୍ସଟ ରହିଛି ର୍ୟାମ୍ପ ୱାକ୍ ରହିଛି, ଯେଉଁଟାକି ବଡି ପେୟାର ସହିତ ର୍ୟାମ୍ପ ୱାକ୍ କରିବେ। ନେକ୍ସଟ ରହିଛି ଆମର ମ୍ୟୁଜିକାଲ ଚେୟାର, ଯେଉଁମାନେ କି ସବୁ ସାଙ୍ଗମାନେ ମିଶିକି ଖେଳିବେ। ଯିଏ ୱିନର ହେବ ଆମେ ତାଙ୍କୁ ଆୱାର୍ଡେଡ଼ କରିବୁ ଏଇଠି। ଡେଫିନେଟଲି ଆକ୍ଚୁଆଲି ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଗୋଟେ ନୂଆ ଅଭିନବ ପ୍ରୟାସ ନେଇକି ଆସିଛି କି କ୍ୟାମ୍ପସରେ ଫ୍ରେଣ୍ଡସିପ୍ ଡେ, ଯେମିତିକି ଆମେ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛୁ, ଭଉଣୀମାନେ ବି ସେଥିରୁ କିଛି କମ୍ ନୁହନ୍ତି, ସେମାନେ ବି ଆମ ରକ୍ଷା କରିପାରନ୍ତି। ତ ସେଥିପାଇଁ ଆମେ ଫ୍ରେଣ୍ଡସିପ୍ ଡେ ର ବ୍ୟାଣ୍ଡ ଆମେ ବାନ୍ଧୁଛୁ, ରକ୍ଷାବନ୍ଧନ ଆମେ ବାନ୍ଧୁଛୁ ସେମାନଙ୍କୁ। ଆଉ ଏଇଟା ଯେହେତୁ ଆମ ଭାରତୀୟର ସଂସ୍କୃତି କି ବନ୍ଧୁତ୍ୱକୁ ଘନୀଭୂତ କରିବା, ଆମର ଏଇଟା ଗୋଟେ ଛୋଟ ପ୍ରୟାସ ଥିଲା। ଆମେ ଯେଉଁ ସାଙ୍ଗମାନେ ଆମେ ମିଶିକି କରିଛୁ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି।
दोस्ती के नाम पे दो लाइन में यही बोलूंगी कि दोस्ती हर रोज बात करने से नहीं होती या फिर हर रोज किसी के साथ घूमने से नहीं होती। दोस्ती होता है दिल से, दोस्ती निभाई जाती है दिल से। और हम लोग आज India is a secular country और ये सेकुलर कंट्री में रह के हम यही बोलेंगे, हम जो भी कम्युनिटी के हैं, जो भी हैं, हम एक रहेंगे, पूरे विश्व को हिला डालेंगे।
ଆପଣ ଦେଖୁଥିବେ କ୍ରାଉଡ, ଏଇଟା ହେଉଛି ଆରଡିର କ୍ରାଉଡ। ଫାଇନାଲି ଫର୍ଷ୍ଟ ଇୟର ବି ଏପର୍ଯ୍ୟନ୍ତ ଆଡମିସନ ହେଇନି, ହେଇସାରିଲା ପରେ ଏଇଟା ପୁରା ଫୁଲ୍ ହେଇଯିବ। ଏବେ ବହୁତ ସାରା ଖାଇବା ପିଇବା ବି ଅଛି। ଆଜ୍ ମଞ୍ଜିନି ଇଜ୍ ମିଅମର, ସେମାନଙ୍କର ତ ପୁରା ଖାଲି ହେଇଗଲାଣି ଷ୍ଟକ୍। ତ ସେଇଠୁ ଆସୁଛି ଆମର ସବୁ ଖାଇବା ପିଇବା, ବାସ୍ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଖାଇବା ଅଛି, ବାସ୍, ଆଉ କିଛି ନାହିଁ।
ସମସ୍ତଙ୍କୁ ପ୍ରଥମେ କହିବି ହାପି ଫ୍ରେଣ୍ଡସିପ୍ ଡେ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମେ ଏଠି ଆରେଞ୍ଜମେଣ୍ଟ କରିଛୁ। ଏବେ ମ୍ୟୁଜିକାଲ ଚେୟାର ଚାଲିଛି, ତା ସହିତ ଆଗରୁ ଆମର ସେଲ୍ଫି କମ୍ପିଟିସନ୍ ବି ସରିଯାଇଛି, କେକ୍ କଟିଂ ବି ହେଇଛି, ଆଉ ଏବେ ଆଗକୁ ବହୁତ ସାରା କମ୍ପିଟିସନ୍ସ ଅଛି। ଏଇଟା ଆମେ ଯାହା ବି କିଛି କରୁଛୁ, ଆମ ୟୁନିଭର୍ସିଟି ପାଇଁକି ଆମେ କରୁଛୁ, ଆମ ସାଙ୍ଗମାନଙ୍କ ପାଇଁ କରୁଛୁ, ତାକି ଆଗକୁ ଯାଇକି ସେଇଟା ପୁଣି ଥରେ ଆଉ ଥରେ ହବ। କେବେ ଏଇଟା ହେଇନଥିଲା ୟୁନିଭର୍ସିଟିରେ, ଏଇଟା ଫର୍ଷ୍ଟ ଟାଇମ୍ ପାଇଁକି ହେଲା। ଫ୍ରେଣ୍ଡସିପ୍ ଡେରେ ମୁଁ ଏଇଟା କହିବାକୁ ଚାହିଁବି, ସାଙ୍ଗ ଚାହେ ଯୋଉଠି ଥାଉ କି ନଥାଉ, ସବୁବେଳେ ଭାବନ୍ତୁ ନିଜ ପାଖରେ ଅଛି, ଆଉ ସବୁବେଳେ ସାଙ୍ଗ ବନାନ୍ତୁ, ତାଠୁ କିଛି ଶିଖନ୍ତୁ, ନିଜେ ବି କିଛି ଶିଖାନ୍ତୁ। Thank you so much, thank you.
ସେ ଫର୍ଷ୍ଟ ହେଇଛନ୍ତି, ମୁଁ ସେକେଣ୍ଡ।
ଆଉ ମୁଁ ଥାର୍ଡ ହେଇଛି।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ସମସ୍ତଙ୍କୁ କହିବି ଯେ କାଲି ଫ୍ରେଣ୍ଡସିପ୍ ଡେ, ଆଉ ସମସ୍ତେ ଭଲସେ ସେଲିବ୍ରେଟ୍ କରନ୍ତୁ, ଏନ୍ଜୟ କରନ୍ତୁ, ସମସ୍ତେ ନୂଆ ନୂଆ ଭଲ ଭଲ ଫ୍ରେଣ୍ଡ ବନାନ୍ତୁ ଆଉ ଖୁସିରେ ରୁହନ୍ତୁ।
ଆମକୁ ବହୁତ ମଜା ଲାଗୁଛି। ଆମେ
excited for that and we got our second prize for this.
ଏଇଠି ବହୁତ ସାରା କମ୍ପିଟିସନ, ସେଲ୍ଫି କଣ୍ଟେଷ୍ଟ। दोस्ती हम नहीं तोड़ेंगे, छोड़ेंगे हम मगर तेरा साथ ना छोड़ेंगे।
ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏହା କହିବାକୁ ଚାହୁଁଛୁ କି ସମସ୍ତେ ନିଜ ଫ୍ରେଣ୍ଡ ମାନଙ୍କ ସହିତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ କାଲି ଫ୍ରେଣ୍ଡସିପ୍ ଡେ ହେଉଛି, ଭଲସେ ମନାନ୍ତୁ, ଖୁସିରେ ମନାନ୍ତୁ।
ସମସ୍ତଙ୍କୁ, ଓଡ଼ିଶାର ମୋର ଯେତେ ସବୁ ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ମୋର ହାପି ଫ୍ରେଣ୍ଡସିପ୍ ଡେ। ଆଉ ମୋର ସବୁ ସାଙ୍ଗମାନଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ତ ଆଜି ଯେହେତୁ ହାପି ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରାଯାଉଛି ଆମ କଲେଜରେ, ବହୁତ ଧୁମଧାମର ସହିତ ମଧ୍ୟ ଚାଲିଛି ଏପର୍ଯ୍ୟନ୍ତ ବି ମାନେ ଫ୍ରେଣ୍ଡସିପ୍ ଡେ। ଯେହେତୁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ କେବଳ ବାନ୍ଧିଦେଲେ ତାକୁ ଫ୍ରେଣ୍ଡସିପ୍ ଡେ କୁହାଯାଏନି କି ଗୋଟେ ସାଙ୍ଗ ସେଠି କୁହାଯାଏନି। କୌଣସି ଅସୁବିଧା ସୁବିଧାରେ ମଧ୍ୟ ଗୋଟେ ସାଙ୍ଗ ଯଦି ଛିଡ଼ା ହେଇପାରୁଛି, ସେଇଟାକୁ ଆମେ ପ୍ରକୃତ ସାଙ୍ଗ ବୋଲି କହିଥାଉ। ଆଉ ସେଇଦିନ ହିଁ ଆମେ ପ୍ରକୃତ ଫ୍ରେଣ୍ଡସିପ୍ ଡେ ଆମେ ସେଲିବ୍ରେଟ୍ କରିଥାଉ।
ये दोस्ती हम नहीं तोड़ेंगे।